ଗୋଟିଏ ପଟେ ବଲିଉଡ ଫିଲ୍ମକୁ ନେଇ ନେଗେଟିଭ୍ ଟ୍ରେଣ୍ଡ, ଅନ୍ୟପଟେ ବଡ଼ ବଡ଼ ଷ୍ଟାରଙ୍କର ଫିଲ୍ମ ଫ୍ଲପ୍ ପରେ ଫ୍ଲପ୍। ଏହାକୁ ନେଇ ବଲିଉଡ ଫିଲ୍ମ ନିର୍ମାତାଙ୍କ ଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ସମସ୍ତେ ଚିନ୍ତାରେ। ଏହାରି ମଧ୍ୟରେ ବଲିଉଡରେ ଦୁଇ ଖାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଥମିବାର ନାଁ ଧରୁନି। ଏବେର ଟ୍ରେଣ୍ଡ ଯାହା ଚାଲିଛି, ଯଦି ଏହା ବଜାୟ ରହେ ତେବେ ଶାହରୁଖ ଏବଂ ସଲମାନ ଖାନଙ୍କ ଫିଲ୍ମ ମଧ୍ୟ ଫ୍ଲପ୍ ହେବ ବୋଲି କୁହାଯାଉଛି। ଆଉ ଯଦି ଫ୍ଲପ୍ ହୁଏ, ଏମାନଙ୍କର ଫିଲ୍ମ କ୍ୟାରିୟରର ଅନ୍ତ ଘଟିବ କି? 2023 ଦୁଇ ଖାନଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିବ। କାରଣ 2023ରେ ଦୁଇ ଖାନଙ୍କର ଏକାଧିକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତିନିଟି ଫିଲ୍ମ ସହ ଶାହରୁଖ ପୁଣି ଥରେ ସିଲଭର ସ୍କ୍ରିନ୍କୁ ଫେରୁଥିବା ବେଳେ ଦୁଇଟି ଫିଲ୍ମ ସହ ସଲମାନ ମଧ୍ୟ ଫେରିବେ ସିନେମା ହଲ୍କୁ। ଜାନୁଆରୀ 25ରେ ପଠାନ, ଜୁନ୍ 2ରେ ଜୱାନ ଏବଂ ଡିସେମ୍ବର 22ରେ ଡୁଙ୍କି ସହ ସିଲଭର ସ୍କ୍ରିନ୍ରେ ନିଆଁ ଲଗାଇବେ ଶାହରୁଖ। ଅନ୍ୟପଟେ ଏପ୍ରିଲ 21ରେ କିସି କା ଭାଇ କିସି କି ଜାନ୍ ଏବଂ ନଭେମ୍ବର 10ରେ ଟାଇଗର 3 ନେଇ ଆସିବେ ସଲମାନ ଖାନ। ତେବେ ସବୁଠାରୁ ବଡ଼ କଥା, ଲମ୍ବା ସମୟ ପରେ ପ୍ରତ୍ୟାବର୍ତ୍ତନ କରୁଥିବା ଦୁଇ ଖାନଙ୍କ ଫିଲ୍ମ ପୂର୍ବଭଳି ସୁପରହିଟ୍ ହେବ ନା ନିକଟରେ ଆମିରଙ୍କ ଲାଲ ସିଂ ଚଡ୍ଡାର ଯାହା ଦଶା ହେଲା ସେହି ସମାନ ଫଳ ଭୋଗିବ, ତାକୁ ନେଇ ଚର୍ଚ୍ଚା। ତେବେ ଏହି କିଛି ଫିଲ୍ମ ହିଁ ଦୁଇ ଖାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। Bureau report, Odisha Reporter.